ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ରାହୁଲଙ୍କର ଗସ୍ତ ସୂଚୀ ଜାରି କରାଯାଉଛି। କାଲି ଦିନ 11:30ରେ ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ଯାଇ ଦିନ 12ଟାରେ କଟକ ସତ୍ୟଭାମାପୁରରେ ପହଞ୍ଚିବେ। ସେଠାରେ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହୁଛି। 12:45ରେ ସାଲେପୁରଠାରେ ସାଧାରଣ ସଭାକୁ ସମ୍ବୋଧନ କରିବେ। 2:15ରେ ସାଲେପୁର ଭୁବନେଶ୍ୱର ଫେରି ଆସିବେ। 2:25ରେ ଭୁବନେଶ୍ୱରରେ ବିମାନବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଦାମନଡିଉ ଯିବା ନେଇ କାର୍ଯ୍ୟକ୍ରମ ରହୁଛି। ସାଲେପୁରରେ ରାହୁଲ ଗାନ୍ଧୀଙ୍କର ସଭାରେ ଉପକୂଳ ଜିଲ୍ଲା ଚାରିଟି ଲୋକସଭା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗଦେବେ। ସେହିପରି ଉପକୂଳ ନେତା ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ ଗାନ୍ଧୀ। ଦିନ 11:30ରେ ରାହୁଲ ଗାନ୍ଧୀ ଆସି ପହଞ୍ଚିବା ନେଇ କାର୍ଯ୍ୟକ୍ରମ ରହୁଛି। ଦିନ 11:30ରେ ଭୁବନେଶ୍ୱର ବିମାନବନ୍ଦରରେ ରାହୁଲ ଗାନ୍ଧୀ ପହଞ୍ଚିବେ। ଦିନ 12ଟାରେ କଟକ ସତ୍ୟଭାମାପୁରରେ ପହଞ୍ଚିବେ କଂଗ୍ରେସର ପୋଷ୍ଟର ବୟ। ଦିନ 12ଟା 20 ମିନିଟ୍ରେ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବେ ଏବଂ 12ଟା 40 ମିନିଟ୍ରେ ହେଲିକପ୍ଟରରେ ସତ୍ୟଭାମାପୁରରୁ ସାଲେପୁରକୁ ଯିବେ। ଦିନ 12:45ରେ ସାଲେପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ସାଲେପୁରରେ ସାଧାରଣ ସଭା ରହିଛି, ସେଠି ସମ୍ବୋଧନ କରିବେ। 2:15ରେ ହେଲିକପ୍ଟର ଯୋଗେ ସାଲେପୁରରୁ ଭୁବନେଶ୍ୱରକୁ ଫେରିବେ। ଏବଂ ତା ସହିତ ଯଦି ନଜର ପକାଇବା, ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଆଗାମୀ ନିର୍ବାଚନ ରହୁଛି ଏବଂ ଇଏ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ପ୍ରଚାର ଏକ ପ୍ରଭାବ ପକାଇବ, ଏକଥା ଆକଳନ କରାଯାଉଛି। ତେବେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, କାଲି ଓଡ଼ିଶା ଆସିବେ, ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଦିନ 11:30ରେ ରାହୁଲ ଗାନ୍ଧୀ ପହଞ୍ଚିବେ। ପରବର୍ତ୍ତୀ ସମୟରେ ସାଲେପୁରରେ ଜନସଭାରେ ଜନତାଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ରଖିବେ। ବିଶେଷ ଭାବରେ କହିପାରିବା କି ସାଲେପୁରରେ ଜନସଭାରେ ଯେତେବେଳେ ଯୋଗଦେବେ ରାହୁଲ, ସେତେବେଳେ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, କେଉଁଭଳି ଭାବରେ ସେ ଆକ୍ରମଣାତ୍ମକ ମୁଦ୍ରାରେ ତାଙ୍କର ଅଭିଭାଷଣ ରଖୁଛନ୍ତି, ତାଙ୍କର ମନ୍ତବ୍ୟ ରଖୁଛନ୍ତି, ତା ଉପରେ ନଜର ରହିବ। କାରଣ ଗୋଟେ ପଟେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିପାରନ୍ତି, ଅନ୍ୟପଟେ ବିଜୁ ଜନତା ଦଳକୁ ମଧ୍ୟ ଟାର୍ଗେଟ କରିପାରନ୍ତି ରାହୁଲ ଗାନ୍ଧୀ, କଂଗ୍ରେସର ପୋଷ୍ଟର ବୟ। ତେଣୁ ପ୍ରଚାର ମଇଦାନ ବର୍ତ୍ତମାନ ସମୟରେ କମ୍ପିବା ପାଇଁ ଯାଉଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ରହୁଛି।